ଭୁଶୁଡି ଯିବ କି କଳାହୀରାର ସହର? ହଠାତ୍ ଦବିଗଲା ମାଟି, ସୃଷ୍ଟି ହେଲା ଗଭୀର ଗର୍ତ୍ତ। ଖସୁଛି ମାଟି ଅତଡ଼ା, ଅଞ୍ଚଳବାସୀଙ୍କ ମନରେ ଭୟ। ଫୁଟେ କି 2 ଫୁଟ ନୁହେଁ, ପାଖାପାଖି 20 ଫୁଟରୁ ଅଧିକ ଗଭୀର ଓ 15 ଫୁଟ ଓସାରର ଗର୍ତ୍ତ। ହଠାତ୍ ବିକଟାଳ ଶବ୍ଦ ଶୁଭିଲା ଆଉ ଦେଖୁ ଦେଖୁ ଦବିଗଲା ମାଟି। ଆପଣ ଦେଖୁଥିବା ଏ ଚିତ୍ରଟି ତାଳଚେର ସହରର ହାଣ୍ଡିଧୁଆ ଗାଁ କୋଲିଆରୀ ପଡ଼ିଆ ନିକଟ ଗାୟତ୍ରୀ ପବ୍ଲିକ ସ୍କୁଲର ପଛ ପାଖର, ଯାହାକୁ ନେଇ ଭୟଭୀତ ଅଞ୍ଚଳବାସୀ। ପ୍ରଶାସନ ପକ୍ଷରୁ ଘଟଣାସ୍ଥଳରେ ଏକ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ସୂଚନା ଅନୁସାରେ ଏହି ଅଞ୍ଚଳଗୁଡ଼ିକରେ ପୂର୍ବରୁ ଅଣ୍ଡରଗ୍ରାଉଣ୍ଡ କୋଇଲା ଖଣି ଚାଲୁଥିଲା, ଯାହାକୁ କି କୋଇଲା ଉତ୍ତୋଳନ ପରେ ଖଣି କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାଲି ଫିଲିଂ କରିବା କଥା। କିନ୍ତୁ ସଠିକ୍ ଭାବରେ ବାଲି ପୂରଣ ହୋଇନଥିବାରୁ ମାଟି ଦବିଯାଇ ଏଭଳି ଅବସ୍ଥା ହୋଇଥିବା ଜମି ମାଲିକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖଣିରେ ବାଲି ଭର୍ତ୍ତି ନ କରି ଲୋକଙ୍କୁ ଜାଣିଶୁଣି ମୃତ୍ୟୁମୁଖକୁ ଠେଲିଦେବା ଭଳି କାମ ଏମସିଏଲ୍ କରୁଛି ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ପିଲାମାନେ ସବୁ କହିଲେ ଯେ ତମ ବିଲରେ ଗୋଟେ ଗାତ ହେଇଯାଇଛି। ଆସିଲା ବେଳକୁ ଦେଖିଲୁ ଯେ ଗୋଟେ ଗର୍ତ୍ତ, ପ୍ରବଳ ଗର୍ତ୍ତ ହେଇଯାଇଛି। ତ କେହି ଆସିନାହାନ୍ତି, ଆମ ସହିତ କଣ୍ଟାକ୍ଟ କରିନାହାନ୍ତି ମଧ୍ୟ। ସେ କ'ଣ କରିବେ କ'ଣ ନ କରିବେ, ଆମେ ଚାହୁଁଛୁ ଯେ ତାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ନେଇକିନି ଯେମିତି ଉପଯୁକ୍ତ। ଆମେ ତ ଏ ଜମିରେ ଆଉ ଚାଷ କରିବାର ନାହିଁ, କାରଣ ଆମର ଉପଯୁକ୍ତ ଥଇଥାନ କରିକିନି ଯାହା ବ୍ୟବସ୍ଥା କରିବା କଥା କରିବେ ସେମାନେ। ଆଉ
ୟା ଉପରେ ଗୋଟେ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ ଯେ କୋଉ ମସିହାଠାରୁ କୋଇଲା ଉତ୍ତୋଳନ କରାଗଲା, ଆଜି ପର୍ଯ୍ୟନ୍ତ କେତେ କୋଇଲା ଉତ୍ତୋଳନ ହେଇସାରିଛି, କେତେ ବାଲି ଭର୍ତ୍ତି କରାଯାଇଛି ଏବଂ ଆଗାମୀ ଭବିଷ୍ୟତରେ କେତେ ବାଲି ଭର୍ତ୍ତି କରାଯିବ, ତା କେତେବେଳେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ଲୋକ ଆଶଙ୍କାରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ଏମସିଏଲର ଭୁଲ ପାଇଁ, ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟର ଭୁଲ ପାଇଁ, ତାହେଲେ ସର୍ବସାଧାରଣ ଜମି ଥିବା ବ୍ୟକ୍ତିମାନେ କାହିଁକି ଦୁଃଖ ପାଇବେ?
ସ୍ଥାନୀୟ ଲୋକମାନେ କୋଇଲା ଖଣି ପାଇଁ ଏମିତି ଗର୍ତ୍ତ ସୃଷ୍ଟି ହୋଇଥିବାର ଅଭିଯୋଗ କରୁଥିବା ବେଳେ ଏମସିଏଲ୍ କର୍ତ୍ତୃପକ୍ଷ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଗର୍ତ୍ତରେ ବାଲି ଫିଲିଂ କରିବା ସହିତ ଯାହା ଖଣି କର୍ତ୍ତୃପକ୍ଷ ପକ୍ଷରୁ ବ୍ୟବସ୍ଥା କରାଯାଇପାରିବ କରାଯିବ ବୋଲି କହିଛନ୍ତି।
ନା, ଏଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଜଣା ପଡ଼ିପାରୁନି। ଏଇଟା ବାଲି ଫିଲିଂ ନ ହେବା ଯୋଗୁଁ ଏଇଟା ନୁହଁ। ଏଇଟା ତ ଯୋଉଟା ହେଇଯାଇଛି ସେଟା ତ ଆମେ ଦେଖୁଛୁ, ପ୍ଲାନରେ ବି ଦେଖାଯାଉଛି। ଏଇଟା ବହୁତ ଆଗରୁ କାମ କିଛି ଶୋ କରୁନି ପ୍ଲାନ୍। ତେଣୁ ଆମେ ବାଲି ଫିଲିଂ କରିବା ପାଇଁ ଚେଷ୍ଟା କରୁଛୁ।
ପଟ୍ଟା କାର ଅଛି, କଣ ଅଛି ସବୁ ଦେଖାଯାଉଛି, ଆଉ କୋଉ ଏରିଆରେ ଯାଉଛି ସବୁ ଦେଖିଲା ପରେ କୁହାଯିବ। ଆମେ ୟାର ତଦନ୍ତ କରିସାରିଲା ପରେ ସାର୍ଙ୍କୁ ଜଣେଇବୁ, ସାର୍ କହିବେ। କ୍ଷତିପୂରଣ କଥା ତ ତହସିଲଦାର ସାର୍ ହିଁ କହିପାରିବେ, ଆମେ ତ କିଛି କହିପାରିବୁନି।
ସଠିକ୍ ଭାବରେ ବାଲି ପୂରଣ ହେଉନଥିବାରୁ ବିଭିନ୍ନ ସମୟରେ ସୃଷ୍ଟି ହେଉଥିବା ବଡ଼ ବଡ଼ ଗର୍ତ୍ତ ଦିନେ ତାଳଚେରକୁ ବିପଦଗାମୀ କରିବାର ଆଶଙ୍କା ପ୍ରକାଶ ପାଉଛି। ଲୋକେ କେବେ ନିଜକୁ ନିରାପଦ ମନେ କରିବେ ଏବଂ ଏଥିପ୍ରତି କେବେ ପ୍ରଶାସନ ସଜାଗ ହେବ, ତାକୁ ହିଁ ଅପେକ୍ଷା। ତାଳଚେରରୁ ରଜନୀକାନ୍ତ ମହାରଣାଙ୍କ ରିପୋର୍ଟ, ଓଟିଭି।